Student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ପାଠ ଖାଦ୍ୟର ଶ୍ରେଣୀ ବିଭାଗ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରଟି ହେଲା, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ତାହେଲେ ଏଠାରେ କିଛି ଖାଦ୍ୟର ନାଁ ଦିଆହେଇଛି ଆଉ ଏଠାରେ ସବୁ ବାକ୍ସ ଗୁଡ଼ିକ ଅଛି: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆଉ ଖଣିଜ ଲବଣ। ତାହେଲେ ଆମେ ଏଠାରୁ ଦେଖିକି ପୃଥକ କରିକି ଲେଖିବା। ତାହେଲେ ପ୍ରଥମେ ଦେଖିବା ଏଇ ବାକ୍ସରେ କ'ଣ ଅଛି। ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା, ଅଟା। ପ୍ରଥମେ ଶ୍ୱେତସାର। ଶ୍ୱେତସାର କେଉଁ କେଉଁ ଗୁଡ଼ାକ ହେବ? ମାଣ୍ଡିଆ, ଅଟା, ମୁଢ଼ି ଆଉ ଛତୁଆ। ପୁଷ୍ଟିସାରରେ ବଡ଼ ମାଛ, ମାଂସ, ଛତୁ। ତାପରେ ସ୍ନେହସାରରେ ଘିଅ, ଅଣ୍ଡା, ଚିନାବାଦାମ, ନଡ଼ିଆ। ତାପରେ ଭିଟାମିନରେ ଗାଜର, ଅଁଳା, କାଙ୍କଡ଼, ପିଜୁଳି, କମଳା, ଗାଜର, ମୂଳା, ପାଚିଲା ଆମ୍ବ। ତାପରେ ଖଣିଜ ଲବଣ ଚୁନା ମାଛ, ଶୁଖୁଆ, ଶାଗ, ସମୁଦ୍ର ମାଛ, ପାଳଙ୍ଗ ଶାଗ। 2 ନମ୍ବର, କେଉଁଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦେଇ ଦର୍ଶାଅ। କ, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ଏଇଟା ହେଉଛି ଠିକ୍। ଖ, ଅଁଳାରେ ଭିଟାମିନ୍ ସି ଥାଏ, ଏଇଟା ମଧ୍ୟ ଠିକ୍। ଗ, ଶୁଖୁଆରେ ଅଧିକ ସ୍ନେହସାର ରହିଛି, ଏଇଟା ହେଉଛି ଭୁଲ। ଘ, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଏଇଟା ହେଉଛି ଠିକ୍। ୱ, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ଏଇଟା ବି ଠିକ୍। ଚ, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ତାହେଲେ ଏଇଟା ହେଉଛି ଠିକ୍। 6, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ତାହେଲେ ଏଇଟା ଗାଜର ଖାଇବା ଉଚିତ ହେବ, ଯେହେତୁ ଅନୁଚିତ କହିଛି ଏଇଟା ଭୁଲ। ଜ, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଏଇଟା ଠିକ୍। 3 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। କ, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଉତ୍ତର ହେଲା, ତନ୍ତୁ ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଖ, ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଉତ୍ତର, ଆମିଷ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡାରେ ପୁଷ୍ଟିସାର ଅଧିକ ଥାଏ। ଆମିଷ ଖାଉନଥିବା ପିଲା କ୍ଷୀର, ଡାଲି, ବାଦାମ ଖାଇଲେ ସେଥିରୁ ପୁଷ୍ଟିସାର ପାଇପାରିବ, କାରଣ ପୁଷ୍ଟିସାର ପିଲାକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଗ, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉନାହିଁ। ଉତ୍ତର, ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୁଏ। ଏହି ରୋଗ ହେଲେ ଅନ୍ଧାରରେ ଦେଖାଯାଏ ନାହିଁ। ଚକ୍ରଧରକୁ ଏହି ରୋଗ ହୋଇଥିବାରୁ ସେ ଅନ୍ଧାରରେ ଦେଖିପାରୁନାହିଁ। ଘ, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। କାରଣ? ଉତ୍ତର ହେଲା, ପିଲାମାନେ କ୍ରମେ ଛୋଟରୁ ବଡ଼ ହୋଇଥାନ୍ତି। ସେମାନଙ୍କର ଶରୀରର ବୃଦ୍ଧି ଶୀଘ୍ର ହୋଇଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ବଢ଼ିବାରେ ସାହାଯ୍ୟ କରେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ୱ, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ଉତ୍ତର, ପାହାଡ଼ିଆ ଅଞ୍ଚଳରେ ଚାଷ ହେଉଥିବା ଖାଦ୍ୟ ପଦାର୍ଥରେ ଆୟୋଡିନ୍ ନଥାଏ। ରକ୍ତରେ ଆୟୋଡିନ୍ ଅଭାବରୁ ଗଳଗଣ୍ଡ ରୋଗ ହୁଏ। ତେଣୁ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। 4 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। କ, ପୁଷ୍ଟିସାର। ପୁଷ୍ଟିସାରର କ'ଣ ହେବ? ଡାଲି, ସୋୟାବିନ୍। ଖ, ଭିଟାମିନ୍ ସି, ଅଁଳା, କମଳା। ଗ, ଖଣିଜ ଲବଣ, ଚୁନା ମାଛ, ପାଳଙ୍ଗ ଶାଗ, ସଜନା ଛୁଇଁ। 5 ନମ୍ବର, ଶାଗରେ କେଉଁଟି ନଥାଏ? କ, ଖଣିଜ ଲବଣ, ଖ, ତନ୍ତୁ, ଗ, ଭିଟାମିନ୍, ଘ, ସ୍ନେହସାର। ତାହେଲେ ଉତ୍ତର ହେଲା ଘ, ସ୍ନେହସାର ନଥାଏ।
ତାପରେ 6 ନମ୍ବର, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେହି ମଧ୍ୟରୁ ଦୁଇଟିର ନାମ ଲେଖ। ଆଉ କ'ଣ କ'ଣ ମିଳିବନି? ରସଗୋଲା, ତାପରେ ରାବିଡ଼ି, ଲହୁଣୀ, ଛେନାପୋଡ଼ ଇତ୍ୟାଦି ମିଳିବ ନାହିଁ। 7 ନମ୍ବର, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ଉତ୍ତର, ପ୍ରଥମେ ଶିଶୁର ଖାଦ୍ୟର ଆବଶ୍ୟକତା। ଶରୀର ବୃଦ୍ଧି ପାଇଁ ଖାଦ୍ୟ, ମାନସିକ ବିକାଶ ପାଇଁ ଖାଦ୍ୟ ଆବଶ୍ୟକ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ, ଦାନ୍ତ ଓ ହାଡ଼ ଗଠନ ତଥା ଶକ୍ତ ପାଇଁ ଖାଦ୍ୟ ଆବଶ୍ୟକ। ତାପରେ ବୃଦ୍ଧର ଖାଦ୍ୟର ଆବଶ୍ୟକତା, କାମ କରିବା ପାଇଁ ଶକ୍ତି ଯୋଗାଇବ, ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ଆବଶ୍ୟକ, ବିଭିନ୍ନ ଯନ୍ତ୍ରର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଶକ୍ତି ଦରକାର, ହାଡ଼କୁ ନିରୋଗ ପାଇଁ ଖାଦ୍ୟ ଆବଶ୍ୟକ।